ବାବା, ଜମା ବି ବ୍ୟସ୍ତ ହୁଅନି। ପୁରୋହିତ କହିଛନ୍ତି ମାନେ ଆର କିଛି ନା କିଛି ପ୍ରତିକାର ନିଶ୍ଚୟ ବାହାର କରିବେ, କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ। ଆଉ ବାକି ରହିଲା ଆମ ପୁଅ ଜୀବନ ପ୍ରତି ବିପଦର କଥା, ମୁଁ ଅଛି ନା, ମୁଁ ଥିବା ଯେ ଆମ ପୁଅର କିଛି ବି ହେବନି, କିଛି ହେବନି।
ତୁ କାନ୍ଦୁଛୁ? ମୋ ମାଟା ପରା, ଜମା ବ୍ୟସ୍ତ ହୁଅନା। ଦେଖ ମା, ପୁରୋହିତଙ୍କ କଥାରେ ମୋର ବିଶ୍ୱାସ ଅଛି। ସେ କହିଛନ୍ତି ଯେତେବେଳେ କିଛି ନା କିଛି ପ୍ରତିକାର ନିଶ୍ଚୟ କରିବେ। ତା ଛଡ଼ା ଆମେମାନେ ଅଛୁ। ପୁଅ ଖାଲି ତୋର ନୁହେଁ ଦୁର୍ଗା, ଆମ ସମସ୍ତଙ୍କ ଜୀବନ। ଆଉ ଆମେ ସମସ୍ତେ ଅଛୁ ଯେତେବେଳେ ତାର କିଛି ବି ଅସୁବିଧା ହେବାକୁ ଦବୁନି।
ମା, ମୁଁ ଦୁର୍ଗାକୁ ଠିକ୍ ଏଇ କଥା ବୁଝାଉଥିଲି। ଦୁର୍ଗା, ଆରେ ପୁଅ ସକାଳୁ କିଛି ଖାଇନି, ତମେ ଯଦି ଏମିତି ହବ ତାହେଲେ ମାନେ ପୁଅ କଥା କିଏ ବୁଝିବ? ତୁମେ ଗଲ, ଯାଅ, ଆଗେ ପୁଅ ଖୁଆଅ, ଯାଅ।
ହଁ ଦୁର୍ଗା, ପୁଅ ଯଦି କିଛି ଖାଇନି ଆଗ ତାକୁ ନେଇକି ଖୁଆଇ ଦେ, ଯା।
ରାଗିଣୀ, ରାଗିଣୀ।
ହଁ ବୋଉମା।
ରାଗିଣୀ, ମୋ ପୁଅର କ୍ଷୀର ଗରମ କରି ଗ୍ୟାସ୍ ଉପରେ ରଖିଛି, ତମେ ଟିକେ ପୁଅର କ୍ଷୀର ବଟଲରେ କ୍ଷୀର ପୂରେଇକି ଆଣିଦେବ।
ଆଜ୍ଞା।
ଏଇଟା ତ ଆରମ୍ଭ ଦୁର୍ଗା। ତୋରି ପୁଅ ହାତରେ ମୁଁ ଲେଖେଇବି ତୋରି ବର୍ବାଦିର କାହାଣୀ। ଏବେ ସମୟ ଆସିଯାଇଛି, ମୁଁ ଏ ଘରେ ମୋ ନିଜ ସୈନ୍ୟ ଦଳ ଗଢ଼ିବି, ଯେଉଁମାନଙ୍କ ସାହାଯ୍ୟରେ ମୁଁ ତୋର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେବି। ଦୁର୍ଗା, କାନ୍ଦିବୁ ଦୁର୍ଗା, ବଞ୍ଚିଥିବା ଯାଏଁ ତୁ ଏଣିକି କେବଳ କାନ୍ଦିକି ହିଁ ବଞ୍ଚିବୁ। ତୋ ପୁଅ ତ ଏବେ ମୋ ହାତ ମୁଠାରେ, ଆଉ ଏବେ ତାରି ମାଧ୍ୟମରେ ମୁଁ ତୋତେ ତୋ ପରିବାର ଲୋକଙ୍କଠୁ ଅଲଗା କରିଦେବି। ଯେଉଁମାନେ ତୋତେ ମୁଣ୍ଡରେ ବସେଇଛନ୍ତି, ସବୁବେଳେ ଦୁର୍ଗା ଦୁର୍ଗା ହେଉଛନ୍ତି, ସମୟ ଆସିବ ଯେତେବେଳେ ସେଇମାନେ ହିଁ ତୋ ମୁହଁକୁ ଛେପ ପକେଇବେ ଦୁର୍ଗା, ଛି ଛି କହିବେ ତୋତେ। ଆଉ ସେତେବେଳେ ତୁ ପୁରା ଏକା ହେଇଯିବୁ, ଏକଦମ ଏକା ହେଇଯିବୁ ତୁ। ହଁ, ଏବେ ଗୋଟେ ମୌକା ମିଳିଛି, ଆଉ ତାକୁ ହାତ ଛଡ଼ା କରିବାଟା ଜମା ବି ଠିକ୍ ହେବନି। ନାଇଁ, ମୁଁ ଏଠୁ ଯାଏ। ମୋଠୁ ବଞ୍ଚିବା ପାଇଁ ତୁ ଯେତେ ଚେଷ୍ଟା କରୁଛୁ କର ଦୁର୍ଗା, କିନ୍ତୁ ତୋର ସର୍ବନାଶ ମୁଁ କରିବି, ମୁଁ ହିଁ କରିବି।
ରାଗିଣୀ।
ହଁ ବୋମା।
ଆଉ କ୍ଷୀର ବୋତଲ ରେଡି କରିଦେଇଛ?
ହଁ, ସରିଲାଣି, ନିଅନ୍ତୁ।
ବାବା, ଲାଷ୍ଟ ବର୍ଷ ଅପେକ୍ଷା ଏ ବର୍ଷ ଆମ କମ୍ପାନୀ 50% ଏକ୍ସଟ୍ରା ଲାଭ କରିଛି।
ଆରେ ବାବା, ଏଇଟା ତ ବଡ଼ ଖୁସିର ଖବର। ଆଗରୁ କମ୍ପାନୀର ବିଶେଷ କ୍ଷତି ନହେଲେ ବି ବିଶେଷ ଲାଭ ବି ହେଉନଥିଲା, ଆଉ ଏ ବର୍ଷ ଲାଭ ହେଇଛି ମାନେ ଏଇଟା ଗୋଟେ ବଡ଼ ଖୁସିର କଥା। ମୁଁ ତ କହିବି ମୋ ନାତି ଏ ଘରକୁ ଲକ୍ଷ୍ମୀ ନେଇକି ଆସିଛି। ଦେଖିବୁ, ଏ ଘର ଏବେ ହସ ଖୁସି ସୁଖ ସମ୍ପଦରେ ପୁରି ଉଠିବ ନା କ'ଣ ଶାରଦା? ଏଇ ତ ମୋ ଘରର ଲକ୍ଷ୍ମୀ ଆସିଗଲା। ବୁଝିଲୁ ବୋଉ, ମୁଁ ଏଇନେ ତୋ କଥା ଆଦିତ୍ୟ କହୁଥିଲି। ଆଉ ତୁ ଯେମିତି ମୋ ଘରର ଲକ୍ଷ୍ମୀ, ସେମିତି ତୋ ପୁଅ ଏ ଘରକୁ ଲକ୍ଷ୍ମୀ ନେଇକି ଆସିଛି।
ରାଗିଣୀ, ତମେ ଜଳଖିଆ ନେଇକି ଶିବ ଆଉ ଲିସାଙ୍କ ରୁମ୍ରେ ଦେଇଦିଅ, ଯା।
କିଛି ଦରକାର ନାହିଁ। ଆଜିଠୁ ଶିବ ଏଇଠି ନିଜ ପରିବାର ଲୋକଙ୍କ ସହିତ ଡାଇନିଂରେ ବସିକି ଖାଇବେ। ଆକ୍ଚୁଆଲି ଶିବ ଆପଣମାନଙ୍କୁ ବହୁତ ମିସ୍ କରୁଛନ୍ତି। ପରିବାର ଭିତରେ ଯେତେ ବି ମନମାଳିନ୍ୟ ହେଉନା କାହିଁକି, କିନ୍ତୁ ସମ୍ପର୍କ ଭିତରେ କେବେ ବି ଫାଟ ଆସିବା କଥା ନୁହେଁ। ତା ଛଡ଼ା ଆପଣମାନେ ସମସ୍ତେ ହେଉଛନ୍ତି ଶିବଙ୍କର ଆପଣାର, ଆଉ ମୁଁ ଏକଥା କେବେ ବି ଚାହୁଁନି ଯେ ଶିବ ସମସ୍ତଙ୍କଠୁ ଦୂରେଇକି ରୁହନ୍ତୁ। ୟା ପୂର୍ବରୁ ଆମ ଭିତରେ ଯାହା ସବୁ ହେଇଛି, ଆମେ ସେସବୁକୁ ଭୁଲିକି ପୁଣି ଆମ ଅସଜଡ଼ା ସମ୍ପର୍କକୁ ମିଶିକି ସଜାଡ଼ି ଦେବା ଉଚିତ।
ଲିସାଙ୍କର ଇଏ ପୁଣି କୋଉ ଚାଲ?
ମୁଁ ମୋ ଭୁଲ ବୁଝିପାରିଛି। ଯଦି ମୋ ପାଇଁ ଆପଣମାନଙ୍କ ମନରେ କଷ୍ଟ ହେଇଛି, ତାହେଲେ ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି।
ନାଇଁ ଲିସା, ତମେ କାହିଁକି କ୍ଷମା ମାଗୁଛ?
ସେ ବାପା ମା ଆଉ ଏ ପରିବାରର ସମସ୍ତେ ତ ମୋ ଆପଣାର, ଆଉ ଏମାନଙ୍କ ଆଗରେ ମୁଁ ଭୁଲ ମାଗିଦେଲେ ଛୋଟ ତ ହେଇଯିବେନି ନା? ଏ ପରିବାରର ଲୋକମାନେ ସିନା ମୋତେ କେବେ ଆପଣାର ଭାବି ନାହାନ୍ତି, କିନ୍ତୁ ସେ ବିଶ୍ୱାସ କର, ମୁଁ ଏ ସମସ୍ତଙ୍କୁ ନିଜର ଭାବିଛି। ମୋତେ ତ ଲାଗୁଛି ଯେ ମୋରି ଭିତରେ ହିଁ କିଛି ଖୁଣ ରହିଯାଇଛି ଶିବ, ଆଉ ଯେଉଁଥିପାଇଁ ମୁଁ ବାପା ଆଉ ମାଆଙ୍କର ମନ କିଣି ପାରିଲିନି। ବାପା ମା, ଯଦି ମୁଁ କିଛି ଭୁଲ କରିଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ମୋତେ କ'ଣ ଆପଣମାନେ କ୍ଷମା କରିଦେବେନି?
ମା, ହଉ ଠିକ ଅଛି ମା, ମୁଁ ତୋତେ କ୍ଷମା କରିଦେଲି।
ସେ ଦେଖିଲ ନା, ବାପା ଆଉ ମା ମୋତେ କ୍ଷମା କରିଦେଲେ। ମୁଁ ବି ତମକୁ କହୁଛି, ତମେ ପଛ କଥା ସବୁ ଭୁଲିଯାଅ।
ଲିସା, ତମେ ହେଉଛ ମୋ ସ୍ତ୍ରୀ। ମୋ ପରିବାର ଆଜି ଯଦି ତମକୁ ଆପଣେଇ ନେବା ପାଇଁ ପ୍ରସ୍ତୁତ ଅଛି, ତାହେଲେ ମୁଁ ବି ସବୁକିଛି ଭୁଲିଯିବା ପାଇଁ ପ୍ରସ୍ତୁତ ଅଛି।
ବୁଝିଲୁ ବୋହୂ, ମୋ ପାଇଁ ଆଉ ଶାରଦା ପାଇଁ ଆମ ଦି ପୁଅ ହେଉଛନ୍ତି ସମାନ। ତାଙ୍କ ଖୁସିରେ ଆମ ଖୁସି, ଆଉ ମୁଁ ଏଥିରେ ଖୁସି ନ ହେବି କେମିତି? ମୁନା, ମୁଁ ଜାଣିଛି ତୁ ଲିସାକୁ ପାଇ ବହୁତ ଖୁସି, ଆଉ ତୋ ଖୁସିକି ଆପଣେଇବା ପାଇଁ ଆମର ଆପତ୍ତି କାହିଁକି ହବ? ଆଉ ଲିସାକୁ ନେଇ ଆମର ବି କୌଣସି ଅଭିଯୋଗ ନାହିଁ।
ସେ ଏବେ ତ ପୂର୍ବ ପରି ସବୁ କିଛି ଠିକ୍ ହେଇଗଲା। ତମେ ଆଉ କାହିଁ ଡେରି କରୁଛ? ଯାଅ, ନିଜ ପରିବାର ସହିତ ବସିକି ବ୍ରେକଫାଷ୍ଟ କର।
ମୁଁ କିନ୍ତୁ ତତେ କ୍ଷମା କରିନି ଲିସା, କେବଳ ମୁହଁରେ କହିଛି, କାହିଁକି ନା ମୋ ପୁଅର ଖୁସି ହେଉଛି ମୋ ପାଇଁ ବହୁତ ବଡ଼। ଆଉ ତୋ ପରି ଝିଅକୁ ଆପଣାର ଭାବିବା ବିଷ ପିଇବା ସାଙ୍ଗେ ସମାନ। ଆଉ ମୋନାର ଖୁସି ପାଇଁ ମୁଁ ସେ ବିଷ ପିଇବାକୁ ପ୍ରସ୍ତୁତ। ଆଉ ମୁଁ ଏବେ ଯାହା ବି କଲି, ମୋ ପୁଅ ମୁନା ପାଇଁ କଲି।
ଶିବ, ଠିଆ ହେଲ କାହିଁକି? ଯାଅ।
ଆରେ ଖାଲି ମୁନା କାହିଁକି, ଲିସା ତୁ ବି ବସ।
ଶିବ, ଦେଖିଲ ନା ତମେ?
ଚାଲ ଲିସା।
ସୁଟି, ମୁନା ଆଉ ଲିସାକୁ ଜଳଖିଆ ଦିଅ। ଆରେ ରାଗିଣୀ, ଠିଆ ହେଲୁ କାହିଁକି? ଜଳଖିଆ ବାଢ଼।
ଆଜି ଯାଏଁ ମୁଁ ମୋର ସବୁ ପ୍ଲାନ୍ ଖେଳିଛି ପରିବାର ବିରୁଦ୍ଧରେ, ଆଉ ବୋଧହୁଏ ସେଇଥିପାଇଁ ପ୍ରତ୍ୟେକ ଥର ମୁଁ ହାରିଯାଇଛି। ତେଣୁ ଏବେ ଦୁର୍ଗାକୁ ହରାଇବା ପାଇଁ ମୋତେ ପରିବାରର ଲୋକମାନଙ୍କର ମନ କିଣିବାକୁ ପଡ଼ିବ, ତାଙ୍କୁ ନିଜ ପକ୍ଷକୁ ଆଣିବାକୁ ହେବ। ତାହେଲେ ଯାଇ ମୁଁ ଏ ଦୁର୍ଗାକୁ ଏ ପରିବାର ଲୋକଙ୍କଠୁ ଅଲଗା କରିପାରିବି, ତାକୁ ଏକା କରିଦେଇପାରିବି।
ଆଦିତ୍ୟ, ପୁଅର ମଙ୍ଗଳ ପାଇଁ ଗୋସେଇଁ ଯେଉଁ ଶିବରାତ୍ରିରେ ପୂଜା କରିବା ପାଇଁ କହିଛନ୍ତି, ସେଇଟା ଠିକରେ ହେବା ଦରକାର। ପୂଜାରେ ଯେମିତି କିଛି ବି ତ୍ରୁଟି ନ ହୁଏ, ସେଥିପାଇଁ ଆମକୁ ସବୁ ଆଗରୁ ଯୋଗାଡ଼ କରିକି ରଖିବାକୁ ପଡ଼ିବ। ଶୁଣ ବାବା, ଆଉ ସେ ଦାୟିତ୍ୱ ମୁଁ ତତେ ଦେଉଛି। ଗୋସେଇଙ୍କ ଚିଠା ଅନୁସାରେ ତୁ ଯେମିତି ଠିକ୍ ଯୋଗାଡ଼ କରିବୁ।
କିନ୍ତୁ ମା, ସିଏ ତ ଅଫିସ କାମରେ ବିଜି ରହୁଛନ୍ତି। ପୂଜା ପାଇଁକି ଯାହା ସବୁ ଜିନିଷ ଦରକାର ମୁଁ ସବୁ ଯୋଗାଡ଼ କରିଦେବି।
ତତେ ମୁଁ କହିଥାନ୍ତି ଯେ, ହେଲେ ତୁ ତ ତୋ ପୁଅକୁ ନେଇକି ବ୍ୟସ୍ତ ରହୁଛୁ ନା, ସେଇଥିପାଇଁ ମୁଁ ଆଦିତ୍ୟକୁ ଦାୟିତ୍ୱ ଦେଲି।
ମୁଁ ଅଛି ନା ମା, ପୂଜାର ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି।
ହଁ ମା, ଲିସା ଯଦି ତାଙ୍କ ଦାୟିତ୍ୱ ଠିକ୍ସେ ତୁଲେଇ ପାରନ୍ତେ, ତାହେଲେ ସେଇଟା ତାଙ୍କୁ ପ୍ରମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିଯାଆନ୍ତା।
ନା, ଲିସା କ'ଣ କରିପାରେ ଆଉ କ'ଣ କରିଛି ତାର ପ୍ରମାଣ ଆମକୁ ମିଳିସାରିଛି।
ତେଣୁ ଆଉ ପ୍ରମାଣ ଦେବା ଆମକୁ ଦରକାର ନାହିଁ। ଏ ପୂଜା ହେଉଛି ଦୁର୍ଗାର ପୁଅ ପାଇଁ। ମା ହିସାବରେ ସିଏ ତେଣୁ ଏସବୁ ଯୋଗାଡ଼ କରିବ।
ହଉ, ମୁଁ ବି ଦେଖିବି ଦୁର୍ଗା କେମିତି ସେ ଦାୟିତ୍ୱ ତୁଲଉଛି। ମୁଁ ଜାଣିଛି କାଲି ଆପଣ ନିଜେ ମୋତେ ଏ ଦାୟିତ୍ୱ ଦେବେ।
ମା, ମୋ ପୁଅକୁ କ୍ଷୀର ପିଇ ଦେଇ ଆସୁଛି।
ଯା।
ଆଚ୍ଛା, ମୋ ବାବା ଆଲୋ, ମୋ ବାବା ଖାଇବ, ମୋ ଧନ ଏଇନେ, ମୋ ଧନ ଏଇନେ ଖାଇବ, ମୋ ଧନ ଏଇନେ ଖାଇବ। ଓ ଏଇଟା ଏ ଓଲୋ ଓଲୋ, କିଏ କିଏ ଏଇଟା, କିଏ କିଏ? ଓ।
ତମେ ଦି ଭାଇ ତ ସବୁବେଳେ ବ୍ୟବସାୟୀକୁ ନେଇକି ବ୍ୟସ୍ତ ରହୁଛ। ପୂଜା ଦିନ କିନ୍ତୁ ଦି ଜଣ ଯାକ ଅଫିସ ନ ଯାଇ ଘରେ ରହିବ। ଏ ପୂଜା ହେଉଛି ଏ ଘରର ଉତ୍ତରାଧିକାରୀ ମାନେ ମୋ ନାତିର, ତେଣୁ ଏ ଘରର ସମସ୍ତେ ଏ ପୂଜାରେ ଉପସ୍ଥିତ ରହିବା ଦରକାର।
ହଁ ମା, ମୁଁ ଘରେ ରହିବି ଆଉ ପୂଜା କାମରେ ଦୁର୍ଗାଙ୍କୁ ହେଲ୍ପ କରିବି।